କାଲି, ମାନେ ଗତକାଲି ମୁଁ ଅଫିସ୍ ଆସୁଥିଲି ଫାଷ୍ଟ ନନ୍ଦୀପୁର ପଞ୍ଚାୟତ ହେଇକି। ମୁଁ GPDP କରିନି ଯେହେତୁ, ପଞ୍ଚାୟତର ପ୍ରୋଜେକ୍ଟ ନେଇକି ଆସିକି ଏଣ୍ଟ୍ରି କରିବା ପାଇଁ ଆସିଥିଲି। ପଞ୍ଚାୟତ ଅଫିସରେ କାଗଜପତ୍ର ଥିଲା। ମୋତେ ଠିକ୍ କାନାଡ଼ା ବ୍ୟାଙ୍କ ଆଗକୁ ଆମ ଯେଉଁ ବିଷ୍ଣୁ ଚରଣ ମହାପାତ୍ର, ଯିଏ ପୂର୍ବତନ ପଲିଟିକାଲ ଲୋକ, ସେ ଜଷ୍ଟ ତାଙ୍କରି ଘର ଆଗକୁ ଟିକେ ମୋତେ ତିନି ଜଣ ଲୋକ ଅଟକେଇଲେ। ଅଟକେଇଲା ପରେ ମୋତେ କହିଲେ, "ତମେ କାହିଁକି ଆମ ସେ ଘର କାଟିଛ?" ମୁଁ କହିଲି, "ମୁଁ କାହା ଘର କାଟିନି।" କହିଲେ, "ସେ ଦୋତାଲା ଘରୁ ସବୁ ଘର ଦେଇଛ।" ମୁଁ କହିଲି, "ଯଦି ମୁଁ ଘର କାଟିଛି, ଦୋତାଲା ଘରକୁ ଦେଇଛି, ତାହେଲେ ମୋ ନାଁରେ ତୁମେ କମ୍ପ୍ଲେନ୍ କର, ଅସୁବିଧା କ'ଣ ଅଛି? କମ୍ପ୍ଲେନ୍ କରିବା ତ ମୁଁ ମନା କରିନି।" ତାପରେ ସେଇଠୁ ମୋତେ ଦୁନିଆ ଗାଳିଗୁଲଜ କଲେ। ଗାଳିଗୁଲଜ କଲେ, କହିଲେ, ମୁଁ କହିଲି, "ହଉ ଠିକ୍ ଅଛି, ମୁଁ ଯାଉଛି ବିଡ଼ିଓଙ୍କ ଆଗରେ କମ୍ପ୍ଲେନ୍ କରିବି।" ମୋତେ ଗାଳିଗୁଲଜ, ମୁଁ ଯେମିତି ଏତିକି କହିଛି, ମୋତେ ଧକ୍କା ମାରିଲେ, ପ୍ଲସ୍ ମୋ ବ୍ୟାଗ୍ଟା ନେଇଗଲେ। ମୁଁ କହିଲି, ତା ଦେହରେ ମୋ ସରକାରୀ କାଗଜ ଅଛି, ପଇସା ପତ୍ର ଅଛି। ମୋତେ ନେଇଗଲାର 10 ମିନିଟ୍ ପରେ ମୋ ବ୍ୟାଗ୍ ଫେରାଇଲେ। ତାପରେ ମୋତେ ଗୋଟେ ସେ ଯିଏ ସମ୍ ଦାସ, କାନକି କୁନ ଦାସ। ବ୍ୟାଗ୍ରେ 57,500 ଟଙ୍କା ମୁଁ ଆଣୁଥିଲି, କନିକାପଡ଼ାରେ ଭତ୍ତା ଦିଏ, ଆଉ ମୁଁ ବ୍ୟାଙ୍କରେ ଆଣୁଥିଲି ଡିପୋଜିଟ୍ କରିବା ପାଇଁ। ମୁଁ ଯେହେତୁ ନନ୍ଦୀପୁର ହେଇକି ଆସିକି ବ୍ୟାଙ୍କ ଡିପୋଜିଟ୍ କରିକି ଆସିଥାନ୍ତି, ଆଉ ଯେହେତୁ ଅଫିସରେ ଆସୁଥିଲି, ମୋ ବ୍ୟାଗ୍ରେ ପଇସା ଥିଲା, ଆକୁଟାନ୍ସ ଥିଲା, ସେଇ ଦୁଇଟାକୁ ସେ ନେଇକି ପଳେଇଛନ୍ତି। ମୁଁ ଯଦି ଲାଞ୍ଚ ମାଗୁଛି, ସେମାନେ ପ୍ରମାଣ ଦିଅନ୍ତୁ। ମୁଁ କାହାକୁ ମାଗିଛି, କେତେ ଟଙ୍କା କେତେବେଳେ ମାଗିଛି, ସେମାନେ ପ୍ରମାଣ ଦିଅନ୍ତୁ। ଜଣେ ତ କହିଦେଲେ ହେବନି ନା, ପ୍ରମାଣ ଦିଅନ୍ତୁ। ଏତିକି ହେଉଛି କଥା। ତେଣୁ ତାପରେ ଆସିଲା ପରେ ସେମାନେ ମୋତେ ଗୋଟେ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କ'ଣ, ସେମାନେ ଆମେ ସମସ୍ତେ, ଆମ ପିଓ ଭାଇମାନେ ସମସ୍ତେ ଅତ୍ୟଧିକ କାର୍ଯ୍ୟ, ମାନେ ଏଥିରେ ବ୍ୟସ୍ତ ଭିତରେ ଟେନସନ୍ରେ କାମ କରୁଛନ୍ତି। ଆଜି ମୋ ଉପରେ ହେଲା, କାଲି ଅନ୍ୟ କାହା ଉପରେ ବି ହେଇପାରିବ, ସେଇଟା ବଡ଼ କଥା ନୁହଁ। କିନ୍ତୁ ସେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ମେନ୍ ହେଉଛି ସେ ଯେଉଁ ଭୁଜାଲି ଧରିକି ଗୋଡ଼େଇଲା ମୋତେ, ସେଇ ଲୋକଟି ମାନେ ପ୍ରଥମେ ଦଣ୍ଡ ପାଇବା ଦରକାର, ମୋର ଆଉ କିଛି ନୁହଁ। ସେ ଭୁଜାଲି ଧରି ଗୋଡ଼େଇଲା, କୁନ ଦାସ ଯିଏ, ସେ ଭୁଜାଲି ଧରି ଗୋଡ଼େଇଲା, ସେ ଦଣ୍ଡ ପାଇବା ଦରକାର। ଆଉ ତାପରେ ସିଏ ମୋତେ ଗୋଟେ ଧକ୍କା ମାରିଛି ପୁରା, ମାନେ ମୁଁ ରାତିରେ 7ଟା ବେଳେ ମୁଁ ଆସିକି, ମାନେ ଏତେ ଜୋର ପେନ୍ ହେଲା ଯେ ମାନେ ଇମାଜିନ୍ ବାହାରେ।